ଅସହ୍ୟ ହେଲାଣି କରୋନାର ଯାତନା। ନିର୍ବାଣ ପ୍ରାପ୍ତି ପାଇଁ ଲମ୍ବା ଲାଇନ୍। କରୋନା କାଳରେ ମୃତ୍ୟୁ ପରେ ବି ଭିଡ଼। ଶ୍ମଶାନରେ ଅହରହ ଚାଲିଛି ଶବଦାହ। ଅଳିଆ ବୁହା ଗାଡ଼ିରେ ବୁହା ହେଉଛି ମୃତଦେହ। ଜଳୁଛି, ହେଲେ ଲିଭୁନି ଜୁଇ। ବର୍ଷେ ବିତିଗଲା, କିନ୍ତୁ କିଛି ବି ଶିଖିଲେନି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ସମସ୍ୟା କଥା କହିଲେ ସାରା ବିଶ୍ୱରେ ଭାରତକୁ ଛି ଛି ବ୍ୟତୀତ ଆଉ କିଛି ମିଳିବନି। ବର୍ତ୍ତମାନ ସମୟରେ ଦୁଇଟି ସ୍ଥାନରେ ହିଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ହେଲା ମେଡିକାଲ, ଅନ୍ୟଟି ଶ୍ମଶାନ। ସବୁଠି ଅବ୍ୟବସ୍ଥାର ବିକଳ ଚିତ୍ର। ଏଭଳି ସ୍ଥିତିରେ କିଛି ରାଜ୍ୟରୁ ଆସୁଛି ଦୟନୀୟ ବାସ୍ତବତା। ମଶାଣିରେ ଅନବରତ ଚାଲିଛି ଶବ ସଂସ୍କାର। ଦିନରୁ ରାତି, ରାତିରୁ ଦିନ, 24 ଘଣ୍ଟା, ଟିକେ ବି ବ୍ରେକ୍ ନାହିଁ। ଚିମିନିରେ ଅଧିକ ଶବଦାହ କରିବାରୁ ଅନେକ ସ୍ଥାନରେ ଚିମିନି ମଧ୍ୟ ତରଳିବାକୁ ଲାଗିଲାଣି। ସ୍ଥିତି ଏମିତି ଯେ ଶବଦାହ ପାଇଁ ଶୋକାକୁଳ ପ୍ରିୟଜନଙ୍କୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି। ପ୍ରଥମେ ଟୋକନକୁ ଅପେକ୍ଷା, ଟୋକନ ମିଳିଲେ ବି ଦାହକୁ ପୁଣି ଅପେକ୍ଷା। ଦେଶରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗୁଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଭୟ ବଢ଼ାଉଛି। ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଉତ୍ତରପ୍ରଦେଶରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ମୃତକଙ୍କ ଭିତରେ ପାଖାପାଖି 90% କରୋନା ସଂକ୍ରମିତ। ଆଉ ନିର୍ଦ୍ଦିଷ୍ଟ ଶ୍ମଶାନରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି ସୁରତରେ ସ୍ଥିତି କିଭଳି ଦୟନୀୟ ରହିଛି। କାରଣ ଶ୍ମଶାନରେ ଅପେକ୍ଷା କରିବାକୁ ପଡୁଛି 4ରୁ 5 ଘଣ୍ଟା।
We are definitely overburdened. We are already working at the full capacity, rather double of the capacity. Our initial ICU beds were less, but now we have increased the double the number of ICU beds.
Line तो अभी देख रहे हैं सर, बहुत ज़्यादा है। अभी वहाँ जब तक लाइन पूरा आएगा नहीं तो अब हम लोग छोड़ के तो जा नहीं सकते हैं।
लगभग कितने शव लाइन में लगे हैं?
लाइन में अभी करीब अभी तो 10-12 तो हैं ही।
ଗୋଟିଏ ଶ୍ମଶାନରେ ଯେତେବେଳେ ଶବଦାହ ସମ୍ଭବ ହେଉନାହିଁ, ସେତେବେଳେ ଶବଗୁଡ଼ିକୁ ଅନ୍ୟ ଏକ ଶ୍ମଶାନକୁ ସ୍ଥାନାନ୍ତର କରାଯାଉଛି। ବଡ଼ କଥା ହେଲା, ଏବେ ସମସ୍ତ ହସ୍ପିଟାଲରେ ହାଉସଫୁଲର ବୋର୍ଡ ଝୁଲୁଛି। ଏପଟେ ଶବଦାହ ପରେ ଗଙ୍ଗାରେ ଅସ୍ଥି ବିସର୍ଜନ ପାଇଁ ବିଭିନ୍ନ ସଂସ୍ଥା ଆଗେଇ ଆସିଛନ୍ତି। ଶହ ଶହ ସଂଖ୍ୟାରେ ଅସ୍ଥି ଧରି ଗଙ୍ଗା ଅସ୍ଥି କରିବା ପାଇଁ ହରିଦ୍ୱାର ଯାଉଥିବା ଦେଖିବାକୁ ମିଳୁଛି। ସେପଟେ ଛତିଶଗଡ଼ରୁ ଆସିଛି ଛାତିଥରା ଚିତ୍ର। କରୋନା ଯୋଗୁଁ ମୃତ୍ୟୁ ହେବା ପରେ ମୃତଦେହଗୁଡ଼ିକ ଅଳିଆ ଗାଡ଼ିରେ ବୁହା ହେଉଛି। ମେଡିକାଲରେ ଶଯ୍ୟା, ଅକ୍ସିଜେନର ଅଭାବ କରୋନା ସମସ୍ୟାକୁ 4 ଗୁଣା ବଢ଼ାଇ ଦେଇଛି। Bureau report, Nandighosh TV.